6 ବର୍ଷକୁ ମୂଳ ଚାକିରି ଯୋଗ କରିବା, 6 ବର୍ଷକୁ ମୂଳ ଚାକିରି ଯୋଗ କରିବା।
ସମାନ କାମକୁ ସମାନ ଦରମା।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
କୁତ୍ସିତ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ କରିବା ଆମ
Mister World Pension, Mister World Pension.
ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 2000 ପ୍ରତିନିଧି ଯୋଗଦେଇ ଆସନ୍ତା କାର୍ଯ୍ୟକ୍ରମ ସମ୍ପର୍କରେ ନିଷ୍ପତ୍ତି ନେବାକୁ ବସିଛନ୍ତି। ରାଜ୍ୟ ସରକାରଙ୍କ ସହିତ ଏ ବାବଦରେ ବରାବର ଯୋଗାଯୋଗ କରାଯାଉଛି, ଓଡ଼ିଶା ମାଟିରୁ କୁତ୍ସିତ ଠିକା ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ। ତା ସହିତ ଯେଉଁମାନେ 6 ବର୍ଷ ଏଇଭଳି ବ୍ୟବସ୍ଥାର ଶିକାର ହେଇ ଏବେ ରେଗୁଲାର ହେଇଛନ୍ତି, ସେମାନଙ୍କର ସ୍ଥାୟିତ୍ୱ ସେ ପିରିୟଡ଼କୁ, 6 ବର୍ଷ ପିରିୟଡ଼କୁ ଚାକିରି, ପେନ୍ସନ୍, ଅନ୍ୟାନ୍ୟ ସୁବିଧା କ୍ଷେତ୍ରରେ ଗଣତି କରିବା ପାଇଁ ମୁଖ୍ୟ ଶାସନ ସଚିବଠୁ ଆରମ୍ଭ କରି ଅର୍ଥ ସଚିବ, ଆଇନ ସଚିବ ସମସ୍ତଙ୍କୁ ଆମେ ପ୍ରସ୍ତାବ ଦେଇଛୁ। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପୂରଣ ହେଉନାହିଁ। ତଥାପି ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିଷ୍ପତ୍ତି, ଆମର ଦାବି ସହାନୁଭୂତିଶୀଳ ସହିତ ବିଚାର କରିବେ ବୋଲି ଆମେ ଆଶା ରଖୁଛୁ। ଯଦି ଆସନ୍ତା 15 ତାରିଖ ମଧ୍ୟରେ ରାଜ୍ୟ ସରକାର ଏ କୁତ୍ସିତ ଠିକା ବ୍ୟବସ୍ଥାକୁ ଉଚ୍ଛେଦ ନ କରନ୍ତି ଓ 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ରେଗୁଲାର ଭାବରେ ଗଣତି ନକରି ଚାକିରି କ୍ଷେତ୍ରରେ ଗଣତି ନ କରନ୍ତି, ତେବେ ଆସନ୍ତା 16 ତାରିଖରୁ ସପ୍ତାହବ୍ୟାପୀ କଳା ବ୍ୟାଚ୍ ପରିଧାନ ହେବ। ସାରା ଓଡ଼ିଶାର ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ, କର୍ମଚାରୀ, ସେ ଜୁନିୟର ଟିଚର ସମସ୍ତେ କଳା ବ୍ୟାଚ୍ ପରିଧାନ କରିବେ ଓ ତା ସତ୍ତ୍ୱେ ଏବଂ କଳା ବ୍ୟାଚ୍ ସହିତ ଆମର ପ୍ରତିବାଦ ସଭା ବିଭିନ୍ନ ଅଫିସ ଦପ୍ତର ସାମ୍ନାରେ ମଧ୍ୟାହ୍ନ ଭୋଜନ ସମୟରେ କରାଯିବ। ତା ସତ୍ତ୍ୱେ ଯଦି ସରକାର ଆମ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଅଗଷ୍ଟ ଶେଷ ସପ୍ତାହରେ ରାଜଧାନୀର ରାଜରାସ୍ତାରେ 70,000 କର୍ମଚାରୀଙ୍କର ଏକ ସମାବେଶ ହେବ, ବିକ୍ଷୋଭ ସମାବେଶ। ସେଠି ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ, ତା ପରଦିନ ଆମେ କ'ଣ କରିବୁ। ବହୁତ ସହିବାର ସୀମା ଅତିକ୍ରାନ୍ତ ହେଲା ପରେ ଆଜି ଓଡ଼ିଶାର ଏହି ବର୍ଗର କର୍ମଚାରୀମାନେ ଏକତ୍ରିତ ହୋଇଛନ୍ତି, ସଂଗଠିତ ହୋଇଛନ୍ତି ଏବଂ ଯେକୌଣସି ମୂଲ୍ୟ ବିନିମୟରେ ଦାବି ହାସଲ ପାଇଁ ସଂକଳ୍ପ ନେଇଛନ୍ତି।
ଦେଖନ୍ତୁ, ଆମେ 2017ରୁ ଏଇ ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ବହୁତ ବାର ଆନ୍ଦୋଳନ ଏବଂ ଲିଖିତ ପ୍ରତିଶ୍ରୁତି ଏବଂ ରାଜ୍ୟ ସରକାରଙ୍କ ସହ ବିଚାର ବିମର୍ଶ କଲା ପରେ ରାଜ୍ୟ ସରକାର 50% ବଢ଼େଇଥିଲେ ଏବଂ ରାଜ୍ୟ ସରକାର କହିଥିଲେ ଯେ ଆମେ 2 ମାସ ଭିତରେ ଏ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବେ ଏବଂ ଆମର ସମସ୍ତ ଦାବି ପୂରଣ କରିବେ ବୋଲି। କିନ୍ତୁ ବର୍ଷେ ହେଇଗଲାଣି, ଯେହେତୁ ରାଜ୍ୟ ସରକାର ଆମ ଦାବି ପୂରଣ କରିନାହାନ୍ତି। ଆମେ ଆଜି ସବୁ ଜିଲ୍ଲାର ପ୍ରତିନିଧି ଆଜି ଯୋଗ ଦେଇଥିଲେ। ପ୍ରାୟ ସବୁ ବିଭାଗର ଏବଂ ସବୁ ଜିଲ୍ଲାରୁ ଆସିଥିଲେ ଆଜି ପ୍ରତିନିଧି। ଆମର ନିଷ୍ପତ୍ତି ହେଲା ଯେ ଅଗଷ୍ଟ 15 ଭିତରେ ଯଦି ରାଜ୍ୟ ସରକାର ଆମ ଦାବି ନ ପୂରଣ କରନ୍ତି, 16ରୁ ସମସ୍ତ ବିଭାଗର 70,000 କର୍ମଚାରୀ କଳା ବ୍ୟାଚ୍ ପରିଧାନ କରିବେ ଏବଂ ଯଦି ତାପରେ ସରକାର ବି ନ ଶୁଣନ୍ତି, ତା ପର ବାଦ ଆମେ ଅଗଷ୍ଟ ଶେଷ ସପ୍ତାହରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଆମେ ବହୁତ ଆମର ସବୁ କାର୍ଯ୍ୟକୁ ଆମେ ବ୍ଲକରୁ ପଞ୍ଚାୟତ ଲେବୁଲରେ ସଫଳ ରୂପାୟନ କରୁଛୁ। ରାଜ୍ୟ ସରକାର ଆମର ବହୁତ ଦରମା କାଟିକି ରଖିଲେ। ଆମେ ସେଥିରେ ବି ଆମେ ସେତେବେଳେ କଣ୍ଟ୍ରାଚୁଆଲ ଯେତେବେଳେ ହେଇଥିଲା, ସେ 13ରୁ 14ରୁ ତା ପୂର୍ବରୁ ବି ମଧ୍ୟ ହେଇଥିଲା, ବହୁତ ଆମେ ସହାୟ କଲୁ। ଆମ ଦରମାକୁ ବହୁତ କମ୍ ଦରମାରେ ଖଟୁଛୁ। କିନ୍ତୁ ଏବେ 2022 ଆଉ ଆମେ ସେ ଯେଉଁ ଆମ ଦରମା ଏଥିରେ ଚଳି ହେଉନି। ଆମେ ସେଥିପାଇଁ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ହଜାର ହଜାର କର୍ମଚାରୀ ଉଚ୍ଚଶିକ୍ଷିତଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଠିକା ଏଇ ଚୁକ୍ତିଭିତ୍ତିକ ପ୍ରଥାଟାକୁ ରାଜ୍ୟରୁ ଘୋଷଣା କରନ୍ତୁ। ନହେଲେ 16ରୁ ଆମର କଳା ବ୍ୟାଚ୍, ତାପରେ ଅଗଷ୍ଟ ଶେଷ ସଭାରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ସରକାର 2021ରେ କଣ୍ଟ୍ରାଚୁଆଲକୁ ନାଁ ପରିଣତ କରି ଇନିସିଆଲ ଆପଏଣ୍ଟ କରିଥିଲେ ଏବଂ 50% ବୃଦ୍ଧି କରିଥିଲେ। ସେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସେଇ ଯେଉଁ ନାଁଟାକୁ ପରିବର୍ତ୍ତନ ସହିତ ଆମେ ପୁରା ଉଚ୍ଛେଦ କରିବୁ ଏ ଯେଉଁ କଣ୍ଟ୍ରାଚୁଆଲ ଆଉ ଇନିସିଆଲ ଆପଏଣ୍ଟ, ଆମକୁ 2 ମାସ ସମୟ ଦିଅନ୍ତୁ। ଆମେ ମଧ୍ୟ ସଂଘ ତରଫରୁ ସମ୍ମତି ପ୍ରକାଶ କରିଥିଲୁ ଗୋଟେ ବିଶ୍ୱାସ ସହିତ। କିନ୍ତୁ ଏବେ ଆଉ ରାଜ୍ୟ ସରକାର ଯେହେତୁ ବର୍ଷେ ହେଇଗଲାଣି ପ୍ରତିଶ୍ରୁତି ପୂରଣ ନ କରିଛନ୍ତି, ଆମେ ସବୁ ବିଭାଗର 40ଟା ବିଭାଗର କର୍ମଚାରୀ, ତା ସହିତ ସବୁ ବିଭାଗ ଏବଂ ଆମର ଶିକ୍ଷକ କର୍ମଚାରୀ ଏବଂ ଜିଲ୍ଲା ସଭାପତି, ସମ୍ପାଦକ ସମସ୍ତେ ଆଜି ଆମେ 2000 କର୍ମଚାରୀ ଏକଜୁଟ ହେଇଛୁ ଏବଂ ଆଜିର ନିଷ୍ପତ୍ତି ଅନୁସାରେ ଆମେ କଳା ବ୍ୟାଚ୍ ପିନ୍ଧିବା ସହିତ ଆନ୍ଦୋଳନକୁ ଓହ୍ଲାଇବୁ ଅଗଷ୍ଟ ଶେଷ ସଭା।